ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10 ଧାଡ଼ିର ଗୋଟେ ସୁନ୍ଦର ରଚନା, ଆମ ଓଡ଼ିଶା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ଏହି ରଚନା ଆମ ଓଡ଼ିଶା। ଭାରତ ଭୂଖଣ୍ଡର ଉତ୍ତର ପୂର୍ବ ଅଞ୍ଚଳରେ ଆମ ରାଜ୍ୟ ଓଡ଼ିଶା ଅବସ୍ଥିତ। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର ଓ ଆୟତନ ଅନୁସାରେ ଏହା ସମଗ୍ର ଭାରତରେ ଦଶମ ରାଜ୍ୟ ଅଟେ। ଆମ ରାଜ୍ୟର ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ପଶ୍ଚିମରେ ଛତିଶଗଡ଼ ଓ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ ଅଟନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ଆଦି ମହାନ ବ୍ୟକ୍ତିଙ୍କ ଉଦ୍ୟମରେ 1936 ମସିହା ଅପ୍ରେଲ 1 ତାରିଖ ଦିନ ଆମ ଓଡ଼ିଶାର ପୁନର୍ଗଠନ ହୋଇଥିଲା, ଯାହାକି ଓଡ଼ିଶାର ଜନ୍ମ ଦିବସ ବୋଲି କଥିତ ହୁଏ। 2011 ଜନଗଣନା ଅନୁସାରେ ଆମ ଓଡ଼ିଶାର ଜନସଂଖ୍ୟା 4,19,74,218 ଓ ତଦନୁସାରେ ଭାରତରେ ଏହାର ସ୍ଥାନ 11 ଅଟେ। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବ୍ୟତୀତ ଆହୁରି କିଛି ନଗରୀ ଯେପରି କଟକ ଓ ବ୍ରହ୍ମପୁର ତଥା ଇସ୍ପାତ ନଗରୀ ରାଉରକେଲା ଏହାର କୋଳ ବିମଣ୍ଡିତ କରନ୍ତି। ଆମ ଓଡ଼ିଶାର ଅତୀତ କଳା, ସଂସ୍କୃତି, ଭାସ୍କର୍ଯ୍ୟ ଓ ବାଣିଜ୍ୟରେ ଖୁବ୍ ଉନ୍ନତ ଓ ସମୃଦ୍ଧ ଥିଲା, ଯାହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଖୁବ୍ ପ୍ରାଚୀନ ଓ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶ ଓ ସର୍ବୋପରି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅଟେ। ଆମ ଓଡ଼ିଶା ବହୁ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ଅଟେ ଏବଂ ଏ ହେତୁ ଏହା ବହୁ ବିଦେଶୀ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ସମଗ୍ର ଭାରତରେ ଆମ ଓଡ଼ିଶା ଏକ ଅନନ୍ୟ ରାଜ୍ୟ ଅଟେ ଓ ଏହାକୁ ନେଇ ଆମେ ଖୁବ୍ ଗର୍ବ ଅନୁଭବ କରୁ। ପିଲାଏ, ଏଇଠି ଶେଷ ହେଲା 10 ଧାଡ଼ିର ରଚନା ଆମ ଓଡ଼ିଶା। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।